ସେଭଳି କେମିତି ପଦ ଲେଖିଛି ଆପଣ ଦେଖୁନାହାନ୍ତି। ଦଶ ଅବତାରରେ ଆପଣଙ୍କର ଜୟଦେବ ଲେଖିଲା, ମ୍ଲେଚ୍ଛ ନିବହ ନିଧନେ କରୟସି କର ବାଳଉଁ, ଧୂମକେତୁ ମିବ କିମପି କରାଳଉଁ। ମାନେ ମ୍ଲେଚ୍ଛଙ୍କୁ ବଧ କରିବା ପାଇଁ ଗୋଟା କରାଳ ମୂର୍ତ୍ତି ଧାରଣ କରି ଗୋଟା ଧୂମକେତୁ ପୁଣି ଦକ୍ଷିଣ ସମୁଦ୍ରରେ ପଡ଼ିବ ଆଜ୍ଞା।
ଧୂମକେତୁ ଆସି ପଡ଼ିବ।
ୟାରି ପରେ ଲେଖିଲା ଆପଣଙ୍କର ଅଚ୍ୟୁତାନନ୍ଦ, ଶୁଣ ସୁଜ୍ଞ ଜନେ ଘନ ଘୋର ରଣେ ଅଥୟ ହେବ ଜଗତ, ଭୀଷଣ ଗର୍ଜନେ ଅନିଳ ଥରାଇ ଛିଡ଼ିବ ଲଞ୍ଜା ନକ୍ଷତ୍ର, ସେ ଲବଣ ଜଳେ ପଡ଼ିବ ଆଘାତରେ ତାର ପୃଥ୍ୱୀ 100 ଦୂରୁ କକ୍ଷହରା 100 ହାତ କକ୍ଷହରା ହେବ। ମାନେ ପୃଥିବୀ 100 ହାତ କକ୍ଷହରା ହେବ। ଯଦି 7 ସେମି କକ୍ଷହରା ହେଉଛି ପୃଥିବୀ, ଯଦି 7 ସେମି କକ୍ଷହରା ହେଉଛି, କୋଠା ଘର ବି ଲେଉଟି ପଡ଼ୁଛି ନାଇଁ ଆଜ୍ଞା?
7 ସେଣ୍ଟିମିଟର ଭୁଷୁଡ଼ି ପଡ଼ୁଛି।
7 ସେଣ୍ଟିମିଟର ଯଦି କକ୍ଷହରା ହେଉଛି, ଏତିକି ଜାଗା 7 ସେଣ୍ଟିମିଟର କେତେ ଚାଖଣ୍ଡକରୁ କମ୍ ଜାଗା ଆଜ୍ଞା, ନାଇଁ ଆଜ୍ଞା?
ଚାଖଣ୍ଡକର କମ୍। ହଁ।
ଏତିକି ଜାଗାରେ ଯଦି ସେ ମାନେ କକ୍ଷହରା ହେଉଛି, ଆପଣଙ୍କର କେଡ଼େ ବଡ଼ ଭୂମିକମ୍ପ ହେଉଛି। ସତ୍ୟଯୁଗ ଶେଷରେ ଗୋଟେ ଭୂମିକମ୍ପ ହେଲା ଯେ ତେଲେଙ୍ଗାନାରୁ ଶ୍ରୀଲଙ୍କାଟା ଅଲଗା ହେଇଗଲା। 24 ମାଇଲ ଆଜ୍ଞା ମାନେ ପଶିଗଲା ଭୂମିକମ୍ପରେ, ପାତାଳରେ ପଶିଗଲା। ନାଇଁ, ଲଙ୍କା ସିଂହଳ ଅଲଗା ହେଇଗଲା।
ଆଚ୍ଛା, ମୋତେ ଟିକେ କହିଲେ, ଏଇଟା ତ ଆପଣ କହୁଛନ୍ତି ଆଗକୁ ଭୂମିକମ୍ପ ହେବ। ଜଣେ ଭାଇ ଆମର ପଚାରୁଥିଲେ ଯେ କି ଯେଉଁ କୋଣାର୍କର ଯେଉଁ ଚୁମ୍ବକ ସେ କେଉଁଠି ଅଛି? ମାନେ ଆକ୍ଚୁଆଲି ନିୟମ କହୁଛି ଆପଣଙ୍କର ଏତେ ବଡ଼ ଚୁମ୍ବକ, ତାକୁ ଯଦି ଜାହାଜରେ ନେବେ ତେବେ ଜାହାଜର କମ୍ପାସ କାମ କରିବନି। ତେବେ ସେମାନେ ପୁଣି ବିଲାତ ନେଲେ କେମିତି? ତା ଅର୍ଥ ବିଲାତ ଯାଇନି, ଏଇଠି ଅଛି।
ନା ଆଜ୍ଞା, ଚୁମ୍ବକଟା ବିଲାତ ଯାଇଛି, ତାକୁ ଭଗବାନ ଆଣିବେ।
କେମିତି ଆଣିବେ? ଲେଖା ହେଇଛି କି ସେ ଏ ବାବଦରେ?
ହଁ, ଲେଖା ଅଛି ଆଜ୍ଞା।
ଆଚ୍ଛା, ଯେଉଁ କୋହିନୂର ହୀରା ସିଏ ବି ଆସିବ ପୁଣି? କୋହିନୂର ହୀରା ସିଏ ବି ଆସିବ।
କହିଲେ ହୀରା ଆସିବ ଆଜ୍ଞା।
ଏ ବାବଦରେ ମହାପୁରୁଷ କ'ଣ ଲେଖିଛନ୍ତି? କିଛି ମନେ ଅଛି ଆପଣଙ୍କର?
ହଁ ଆଜ୍ଞା, ଆଜ୍ଞା।
କ'ଣ ଲେଖା ଅଛି?
ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମ ରାଶି, ଯାଇ ଫୁଲ ଆଣିବେ ଶ୍ୱେତ ତୁଳସୀ।
ସେ ବ୍ରହ୍ମ ରାଶି ତୁଳସୀ
ମୟୂର ଯେ ସିଂହାସନ କୌସ୍ତୁଭମଣି ହସ୍ତେ ଘେନିଣ, ଯାଇ ଫୁଲ ଆସିବେ ସେ ନାରାୟଣ।
ନାରାୟଣ
ଏଟା ଲେଖା ଅଛି ଆଜ୍ଞା।
ଲେଖା ଅଛି।
କୌସ୍ତୁଭମଣି।
ଆଜ୍ଞା,
କୌସ୍ତୁଭମଣିର ଅର୍ଥ ତ ହେଉଛି ସେଇ
ଆପଣ ଯାହା କହୁଥିଲେ ଏଇନା।
କୋହିନୂର।
କୋହିନୂର ହୀରା। ଆଚ୍ଛା, ମାଳିକାରେ ସେ ଲେଖା ହେଇଛି କୋହିନୂର ହୀରା ନୁହଁ, କୌସ୍ତୁଭମଣି।
ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମ, ବିଲାତ ଅର୍ଥ ଇଂଲଣ୍ଡ, ବିଲାତକୁ ଯିବେ ସେ ବ୍ରହ୍ମରାଶି, ଯାଇ ଫୁଲ ଆଣିବେ ଶ୍ୱେତ ତୁଳସୀ। ଧଳା ତୁଳସୀ ନେଇ ଆମ ଭାରତରେ କି ଓଡ଼ିଶାରେ କେଉଁଠି ନାହିଁ ଆଜ୍ଞା, ହରଣ କରି ସେ ନେଇଯାଇଛନ୍ତି। ଶ୍ୱେତ ତୁଳସୀ ଆଣିବେ, ଆଣିବେ ଶ୍ୱେତ ତୁଳସୀ। ମୟୂର ଯେ ସିଂହାସନ କୌସ୍ତୁଭ ମଣି ହସ୍ତେ ଘେନିନ, ଯାଇ ଫୁଲ ଆସିବେ ସେ ନାରାୟଣ।
ଆଚ୍ଛା, ମହାପ୍ରଭୁ ନିଜେ ତାକୁ ନେଇକି ଆସିବେ ନାଇଁ କି?
ଆଜ୍ଞା ଆଜ୍ଞା।
ହୁଁ, ଆସିବେ।
ଓହୋ। ଆଉ କିଛି ଲୋକ କହୁଛନ୍ତି ମୋଦି ନେଇକି ଆସିବ ବୋଲି, ତାହେଲେ ସେ ନାରାୟଣ ହେଇଯିବ।
ମୋଦି କେମିତି ଆଜ୍ଞା ଆଣିବେ? ଯଦି ମାଳିକା ଲେଖିଛି 600 ବର୍ଷ ତଳୁ, 600 ବର୍ଷ ତଳୁ ଗୋଟେ ଆପଣ, ମୁଁ ଗୋଟେ ଚାକ୍ଷୁଷ ପ୍ରମାଣ ଦେଖେଇଲି। ଡିବି ଡିବି ନାଗରା ଲେଖା ହେଇଛି ଆଜ୍ଞା 1534 ମସିହାରେ। ଏଇଟା 1534 ମସିହା ଲେଖା ଡିବି ଡିବି ନାଗରା, ମାନେ ହାରାହାରି 600 ବର୍ଷ ତଳେ।
ହଁ।
ସେ 600 ବର୍ଷ ତଳେ ଲେଖିଲା, 2026 ମସିହା ହେଇଥିବ। ମାନେ ସେ ବେନି ପାଶେ ଦେଇ ଋତୁ ବାମେ ଦେଖ ବୃହସ୍ପତି ମିଥୁନରେ, ବେନି ଅର୍ଥ 2, ତା ଡାହାଣରେ ଆପଣ ରଖିବେ 6, 6, ଋତୁ ଅର୍ଥ 6 ବା 6ର ବାହାରେ ରଖିବେ 2 ହେଲା। ବୃହସ୍ପତି ମିଥୁନରେ ଥିବେ, ବୃହସ୍ପତି ମିଥୁନରେ ଦେଖିଲେ ପ୍ରମାଣ ଦେଖିଲେ ଆପଣଙ୍କର।
ଷ୍ଟପ୍ କରିଦିଅନ୍ତୁ।
ସେ କହିଲା ସାଲ ମସିହା ଗୁପ୍ତ ହେବ, କେବଳ ଅଙ୍କ ମାତ୍ର ଥିବ। ସାଲ ମସିହାଟା ହେଉଛି କେତେ ଆଜ୍ଞା? 2000, ଅଙ୍କଟା ହେଉଛି 26, 2026।
ହୁଁ
ସାଲ ମସିହାକୁ ଗୁପ୍ତ କରିଦେଇକିରି 2000ଟାକୁ ସେ ଗୁପ୍ତ କରିଦେଇକିରି ଖାଲି ମସିହାଟା ଲେଖିଲା, 26 ଲେଖିଲା, 2026।
ହୁଁ ହୁଁ ହୁଁ
ପୁଣି ବୃହସ୍ପତି ମିଥୁନ ରାଶିରେ ସେଦିନ ଥିବ, ସେଦିନ ମାଘ ମାସ ହେଇଥିବ ଆଜ୍ଞା, ଗୁରୁବାର ହେଇଥିବ। ଆପଣ ଗୋଟେ ଚାକ୍ଷୁଷ ପ୍ରମାଣ ଦେଖିଲେ ଆପଣଙ୍କ ଅବିଶ୍ୱାସ କିଏ କରିବ, ସତ ହେବ କି ମିଛ ହେବ ବୋଲି। ମୁଁ ପାଞ୍ଜି ସହ ବହି ସହ ଗୋଟେ ଆପଣଙ୍କୁ ପ୍ରମାଣ ଦେଖେଇଲି।
ନା, ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ପ୍ରମାଣଟା ଦେଖେଇଛନ୍ତି, ତେବେ ସେଇ ପ୍ରମାଣଟା ଟିକେ ଖୋଜିକି ରଖିଥିବେ, ତାକୁ ଟିକେ ଦେଖେଇବେ।
କେଉଁ ପ୍ରମାଣ?
ଯେ ଯେଉଁ ପଦବୀ ଆପଣ ମାଳିକା ଅଛି ବୋଧେ ଆପଣଙ୍କ ପାଖରେ ତ?
ଶୁଣନ୍ତୁ, ମୋ ପାଖରେ ଜାଣିବା ମସିହା ଅଛି।
ପୁରୁଣା ପ୍ରିଣ୍ଟ ନାଇଁ କି?
ହଁ, ବହୁତ ପୁରୁଣା ପ୍ରିଣ୍ଟ ମୋ ପାଖରେ ଅଛି।
ସବୁ ପ୍ରିଣ୍ଟ ଅଛି। ହଁ, ଆଚ୍ଛା,
ସେଇ ତାରିଖଟା ବି ବାହାରିବ ଭଗବାନ।
କେବେ ଆସିବ?
ହଁ, ସେ ସବୁ ଆଜ୍ଞା ବାହାରିବ, କେଉଁଟା ନାହିଁ।
ଆଚ୍ଛା, ସିଏ ସବୁ ଲେଖିଛନ୍ତି। ଆଚ୍ଛା, ଡେଟ୍ ବାହାରିବ।
ମୁଁ କହିଲି ଗୋଟିଏ ଉଦାହରଣ ସ୍ୱରୂପ ଆପଣ ଜାଣିବା ପାଇଁ ଗୋଟିଏ ପ୍ରମାଣ ଦେଲି।
ହଁ, ଆମର ହୀରାକୁଦ ବନ୍ଧ ଯେଉଁ ଭାଙ୍ଗିବ ସେ ଡେଟ୍ ବି ଲେଖା ଅଛି?
ହୁଁ।
ହଁ, ଡେଟ୍ ସବୁ ଲେଖା ଅଛି। ହଁ, ଆଚ୍ଛା, ଏସବୁ ଆକ୍ଚୁଆଲି ପ୍ରକାଶ ପାଇବ ନା କୋଉ ଗୁପ୍ତ ରଖିବା?
ସେଇଟାକୁ କହିପାରିବିନି ମୁଁ କେବେ ଆପଣମାନଙ୍କୁ। ମୁଁ ଖାଲି ଗୋଟେ ପ୍ରମାଣ ସ୍ୱରୂପ ଦେଖେଇଲି।
ଆଚ୍ଛା, ହଁ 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 ହଁ, ନାଇଁ ନାଇଁ ନାଇଁ।
ବିପଦରେ ବି ଆପଣଙ୍କୁ ମୁଁ କହୁନି କ'ଣ ବିପଦ ପଡ଼ିଗଲେ ମୁଁ ଆପଣଙ୍କୁ କହୁଛି କି? ମୁଁ ଖାଲି ଡେଟ୍ଟା ଦେଲି ଆପଣଙ୍କୁ, କେଉଁ ବିପଦ ପଡ଼ି ଆପଣଙ୍କୁ ମୁଁ କହିପାରିବିନି।
ଆଚ୍ଛା,
କିନ୍ତୁ କେଉଁ ବିପଦ ପଡ଼ିବା ପୂର୍ବରୁ ଯଦି ଭକ୍ତ ଲିଷ୍ଟରେ ଆପଣଙ୍କ ନାଁ ଥିବ, କିନ୍ତୁ ଆପଣମାନେ ତା 4 ଦିନ ପୂର୍ବରୁ ମାନେ ଖବର ପାଇଯିବେ। କିଏ ଆପଣଙ୍କୁ ଫୋନ୍ କରିଦେଉ କି ଯାଇକି ତୁଣ୍ଡରେ କହିଦେଉ କି ଯାହାହେଲେ ସତର୍କ ଆପଣ କରିଦେବେ ଆଜ୍ଞା।
ଆଚ୍ଛା, ଭକ୍ତମାନଙ୍କୁ ଖବର ପହଞ୍ଚିଯିବ ନାଇଁ କି?
ଆଜ୍ଞା,
ହୁଁ ହୁଁ ହୁଁ। ଆଚ୍ଛା, କେଉଁମାନେ ସତ୍ୟଯୁଗରେ ପ୍ରବେଶ କରିବେ ସେ ଖବର ବି ମିଳିଯିବ ସମସ୍ତଙ୍କୁ?
ହଁ, ନାଁ ସବୁ ଅଛି, ନାଁ ସବୁ ନାହିଁ।
ସେଇଟା ସମସ୍ତେ ଜାଣିପାରିବେ। ନାଁ ସବୁ ଅଛି। ଆଚ୍ଛା, ସେ ପୋଥି ବି ଆପଣଙ୍କ ପାଖରେ ଅଛି?
ହଁ,
ଆରେ ବାহ, ବଢ଼ିଆ। ଆଉ ଠିକ୍ ଅଛି, ଠିକ୍ ଅଛି। ତାହେଲେ ଆମେ ଆଉଥରେ ଆସିବୁ, ତ ଆମେ ଆଉଥରେ ଆସିବୁ, ସେ ବିଷୟରେ ଆମେ ଟିକେ ଗବେଷଣା କରିବା, ଆଲୋଚନା କରିବା ହେଲା।
ସେଗୁଡ଼ା ହଁ, ଆପଣ ଯେତେବେଳେ ଚାହିଁବେ କରିବେ, କ'ଣ ଅଛି ଏଥିରେ। କିନ୍ତୁ କଥା ହେଉଛି ଏଗୁଡ଼ାକ ପ୍ରକାଶ୍ୟ ନୁହେଁ ଆଜ୍ଞା।
ଆଜ୍ଞା ଆଜ୍ଞା। ପ୍ରକାଶ ନୁହେଁ। ଭାଇ, କ୍ୟାମେରା ବନ୍ଦ କର।